ଲେହରୁ ଚୀନକୁ ରାଜନାଥଙ୍କ ଚେତାବନୀ। କହିଲେ, ବିଶ୍ୱର କୌଣସି ଶକ୍ତି ନେଇପାରିବନି ଇଞ୍ଚେ ବି ଜମି। ସ୍ୱାଭିମାନ କ୍ଷୁଣ୍ଣ ହେଲେ କରିବୁନି ବରଦାସ୍ତ। ଘାଟିରେ ଯୁଦ୍ଧକୌଶଳ ପ୍ରଦର୍ଶନ କରି ଯବାନ ଜଣାଇଲେ ହାଉଜ ଦ ଜୋସ୍। ରାଜସ୍ଥାନ ରାଜନୀତି ହଟଚମଟ। ଅଡିଓ ସିଡି ଜାରି କରି ଗେହଲଟ ସରକାର ଭାଙ୍ଗିବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା କଂଗ୍ରେସର ଅଭିଯୋଗ। ତେଣେ ସଦସ୍ୟତା ରଦ୍ଦ ମାମଲାରେ ସଚିନ ପାଇଲଟ ଗ୍ରୁପକୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ସାଂଘାତିକ ଜୁଲାଇ ସ୍ଥିତି। ଦେଶରେ 10 ଲକ୍ଷ ପାର ପଜିଟିଭ, 25,000 ଉପରେ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକରେ 728 ନୂଆ ଆକ୍ରାନ୍ତଙ୍କୁ ମିଶାଇ ହିସାବ ଡେଇଁଲା 16,000। ରାଜଧାନୀରେ ରେକର୍ଡ ସଂଖ୍ୟକ 124 ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଦ୍ରୁତ ସଂକ୍ରମଣ ଗତି ରୋଧିବାର ପ୍ରୟାସ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ରାଉରକେଲାରେ ଆଜିଠୁ ପୁଣି ଲାଗୁ ହେଲା 14 ଦିନିଆ ତାଲାବନ୍ଦ। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଅନିଶ୍ଚିତତା ଭିତରେ +2 ପରୀକ୍ଷା ଫଳର ଭାଗ୍ୟ। ମନ୍ତ୍ରୀ କହିଲେ, କେବେ ବାହାରିବ ରେଜଲ୍ଟ କହିହେବନି। ସଟ୍ଡାଉନ ଲକଡାଉନ କଟକଣା ପାଇଁ ଏଯାଏଁ ସରିନି ଖାତା ଦେଖା। ଚିନ୍ତାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଏବଂ ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟୁଇଷ୍ଟ। ଘଟଣା ଦିନ ପୁରୁଷୋତ୍ତମ ଏକ୍ସପ୍ରେସ କାହାକୁ ଧକ୍କା ଦେଇନଥିବା କହିଲେ ଲୋକୋ ପାଇଲଟ। ବୟାନ ରେକର୍ଡ ପରେ ଖୋଳତାଡ଼। ପତ୍ନୀ ବିଦ୍ୟାଶ୍ରୀଙ୍କୁ ଜିଆରପିର ପଚରାଉଚରା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।